ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ମୋ ପୁଅ ସବୁ ବର୍ଷ ରଥ ତିଆରି କରେ, ଛୋଟ ରଥ, ତାଙ୍କ ମାନେ ସାଙ୍ଗମାନେ ମିଶିକି, କିନ୍ତୁ ଏ ବର୍ଷ କରୁନାହାନ୍ତି, କାରଣ 3-4 ଦିନ ହେଲା ବହୁତ ଜୋର ବର୍ଷା ଆଉ ତାପରେ ମୋ ପୁଅ ଦେହଟା ଟିକେ ଭଲ ନାହିଁ, ସେ ରଥ କରିବନି। ଆଉ ପ୍ରତ୍ୟେକ ବର୍ଷ ନା ମୋ ହଜବେଣ୍ଡ ପୂଜା କରନ୍ତି, ବର୍ଷରେ ଥରେ ପୂଜା କରନ୍ତି, ସେ ପୁଣି ରଥଯାତ୍ରା ଦିନ ମୋର ତିନି ଠାକୁରକୁ ସେ ପୂଜା କରନ୍ତି। ତ ଚାଲନ୍ତୁ, ଏଠି ଆରମ୍ଭ ହେଇଗଲାଣି ତାଙ୍କର ଠାକୁରଙ୍କୁ ଗାଧୁଆଠୁ ଆରମ୍ଭ କରି ତାଙ୍କୁ ଲୁଗା ପିନ୍ଧିବା ଷ୍ଟାର୍ଟ କରିସାରିଲେଣି। ତ ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ଟା ନିହାତି ଭାବରେ କରିଦେବେ। ଆଜି ଆଉ ମୋ ଠାକୁର ରଥରେ ବସିବେନି, ଆଜି ଘରେ ପୂଜା ହେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତୁଳସୀ ପତ୍ର ଦିଅ ଭୋଗର।
ସେଦିନ ବିଶ୍ୱାବସୁ ଶବର ମହାପ୍ରଭୁଙ୍କ ନିକଟରେ ସବୁକିଛି ସମର୍ପି ଦେଇ କହୁଥିଲା, କନ୍ଦମୂଳ ବନଜାତ ଦ୍ରବ୍ୟକୁ ମୁଁ ସମର୍ପି ଦେଇଛି, ତୁ ଖାଇଲେ ଖା, ନହେଲେ ନାହିଁ, ତୋ କଥା ତୁ ବୁଝୁ। ମହାପ୍ରଭୁ ତାକୁ
ପ୍ରତ୍ୟେକ ବର୍ଷରେ ନା ହଜବେଣ୍ଡ ପୂଜା କରିଦିଅନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ତାପରେ ମୋ ପୁଅ ରଥ ବନେଇଥାଏ, ସେ ରଥରେ ତାଙ୍କୁ ବସେଇକି ରଥ ଟଣାଯାଏ। କିନ୍ତୁ ଏ ବର୍ଷ ମୋ ପୁଅ କରିପାରିଲାନି ରଥ, ଆଉ ହେଉଛି ଘରେ ଖାଲି ପୂଜା ହେଲା। ଜଷ୍ଟ ଏମିତି ତ ପୂଜା ହୁଏ। ହଜବେଣ୍ଡ ତ ସବୁ ବର୍ଷ ରଥରେ ପୂଜା କରନ୍ତି। ପୂଜା ସରିଲା ପରେ ଏଠି ଭୋଗ କଟାକଟି କଲୁ, କାରଣ ଦିଆହେବ ଛୁଆମାନଙ୍କୁ ଟିକେ। ତ ପୂଜା ସରିଲା ପରେ ମୁଁ ଆସି ପହଞ୍ଚିଗଲି ମୋ ରୋଷେଇ ଘରେ। ଚାହା ଟିକେ ବନେଇବି ଆଉ କ୍ଷୀର ଟିକେ ଗରମ କଲେ ହଜବେଣ୍ଡ ଖାଇକି ଯିବେ କାମକୁ। ଆଜି ବର୍ଷା ହବ ବହୁତ ଜୋର ହେଇଥିଲା ଆଉ ହବ, ରଥ ବାହାରିନି ଆମର।
ନିକଟସ୍ଥ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ITI, polytechnic ବା ୱାର୍ଲଡ ସ୍କିଲ୍।
କି ଭୋଗ? କି ଭୋଗ? ଚୁଡ଼ା ଘଷା, ଚୁଡ଼ା ଘଷା। ଆଉ ଭୋଗ ଦଉନୁ ବେ। ଭୋଗ ଦଉନୁ। କିଏ ଧରିଛି? ଭୋଗ ଦଉନାହିଁ। ଭୋଗ ଦେ, ଭୋଗ ଦେ ବେ। ତୁ ବା 10 ଟଙ୍କା ଦେଲୁ, ପୁଣି ଆଣିଲୁ। ଓମ୍ ତଳେ ଜୁଆର, ସେମିତି ଜୁଆରନ୍ତିନି। ଯା, ସେଠି ଅପା ଅପେକ୍ଷା କରୁଛନ୍ତି, ଯା ଯା। ଏ ହେଟିକି ଯା, ଘଣ୍ଟି ବଜଉନୁ। ଏଇ ରଥ ନେଇକି ଯାଉଛନ୍ତି ଏମାନେ, ଛଡା ଛଡି ହଉଛନ୍ତି। ଏ ଘଣ୍ଟି ବଜଉନୁ। ସବୁ ବର୍ଷ ଅପା ହଉଛୁ ଦେବେ, ଭଲ କରି ରଖିତା ଅପାଙ୍କୁ। ତ ମୁଁ ଏଠି ରେଡ଼ି ହେଇସାରିଛି ଯିବା ପାଇଁ। ଗୋଟେ ଜଣଙ୍କର ବର୍ଥଡେ ଅଛି, ତ ଯିବା ପାଇଁ। କିନ୍ତୁ ଦେଖିଲା ବେଳକୁ ବାହାରେ ପ୍ରବଳ ବର୍ଷା। ତ ରେଡ଼ି ହେଇସାରିଛି, ଖାଲି ଗୋଟେ ଟିକି ଲଗେଇ ଯିବି। ଆଉ ବାହାରେ ଏତେ ଜୋର ବର୍ଷା ହେଉଛି, ଆପଣମାନଙ୍କୁ ଦେଖାଉଛି। କୁହନ୍ତୁ, ତ ପୁରା ରେଡ଼ି ହେଇସାରିଛି। ହଁ, ଆଉ ଯିବା। ଆଉ ଚାଲନ୍ତୁ, ଜୋତାଟା କାଢ଼ିକି ଆଣିକି ତ ପୁରା
50, 60।
ସବୁ ପଇସା ବାଣ୍ଟ କରୁଛନ୍ତି ରେ, ପଇସା ବାଣ୍ଟ କରୁଛନ୍ତି। କେତେ ପଇସା ହେଇଛି? ରଥ ନେଇଥିଲେ ଆଉ ଏତିକି ଟଙ୍କା ନେଇକି ଆଇଛନ୍ତି, ଗଣୁଛନ୍ତି।
100।
ମୁଣ୍ଡ କାଢ, କେତେ ଟଙ୍କା ଦେଖିଆ।
110। 120, 120, 130।
ତ ଟାଇମ୍ ଆସିକି ହେଇଗଲାଣି 1। ତ ଆମେ ସମସ୍ତେ ବାହାରିକି ଅଛୁ ଯିବା ପାଇଁ। ଅପାଙ୍କ ପୁଅର ବର୍ଥଡ଼େ, ଯେ ଆମ ଘର ସାମ୍ନାରେ ଅଛନ୍ତି। ତ ତାଙ୍କର ସ୍କୁଲରେ କରୁଛନ୍ତି, ତାଙ୍କର ଅରବିନ୍ଦ ସ୍କୁଲରେ କରୁଛନ୍ତି ଜନ୍ମଦିନ। ତ ସେଠିକି ଯିବାର ଅଛି। ବର୍ଷା କିନ୍ତୁ କମୁନାହିଁ, ତ ବାହାରିକି ଅଛୁ। ତ ଚାଲନ୍ତୁ ଯିବା, ଦେଖିବା ବର୍ଷା ଛାଡ଼ିଲା କି ନାହିଁ। ଆଉ ଯାହା ବି ହଉ ଯିବାକୁ ପଡ଼ିବ, ନହେଲେ ଅପା ଖରାପ ଭାବିବେ। ଚାଲ।
ଏ ଯୋଉ
ସେ ଜାଗା କିଣି ଘର କରିସାରିଲାଣି।
ହଁ।
ବାବା।
ପାଖରେ ପଇସା। ତ ଆମେ ପହଞ୍ଚିଗଲୁ ଅପାଙ୍କ ସ୍କୁଲରେ। ଯେହେତୁ ଘରେ ତାଙ୍କର ଜାଗା ମାନେ ଟିକେ ସର୍ଟ ହେଇଯିବ, ସେଥିପାଇଁ ସେ ସ୍କୁଲରେ କରୁଛନ୍ତି। ଏଠି ମୋ ଦାଦା ଶ୍ୱଶୁର ଆଉ ମୋ ନଣନ୍ଦ ଆସିଛନ୍ତି, ସେଥିପାଇଁ ମୋ ପୁଅ ତାଙ୍କ ସାଙ୍ଗରେ ଲାଗୁଛି କ୍ୟାମେରା ପକେଇକି। ତ ଲୁଚି ଲୁଚି କ୍ୟାମେରା ପକାଉଛି। ତ ଆମେ ଚାଲିଲୁ ଖାଇବା ପାଇଁ। ମୋତେ ମାଗନ୍ତା।
ଆର୍ଯ୍ୟନ ରହିବ।
ସେଟା ଛାଡ଼ିଦିଅ।
ଏଟା ଫୁଲ ଫୁଟୁଛି ପୁରା ଲୋ, ଧଳା ଧଳା ଫୁଲ ଫୁଟୁଛି, ତାକୁ ଛିଡ଼ି।
ତ ଇଭିନିଂରେ ରୋଷେଇ ସାରି ଦେଇକି ଆମେ ଆସିଲୁ। ଆମ ସୋରରେ ଷ୍ଟେସନ ଛକରେ ରଥ ହେଉଛି ଆଉ ବହୁତ ସୁନ୍ଦର ରଥ। ଆଉ ଦେଖିପାରୁଥିବେ, ଟଣା ହେଇନି କିନ୍ତୁ ଲୋକ ପୁରା ଭର୍ତ୍ତି ହେଇଗଲେଣି। ତ ସନ୍ଧ୍ୟା ପାଖରୁ ଏଠି ପ୍ରୋଗ୍ରାମ୍ ଚାଲିଥିଲା, ଛୁଆମାନେ ଭଜନରେ ଡ୍ୟାନ୍ସ କରୁଥିଲେ। ଆଉ ଆମେ ଆସିକି ପହଞ୍ଚିଗଲୁ, 8ଟା ହେଇଛି ଏବେ, କାରଣ ରୋଷେଇ ସାରିକି ଆସିଲୁ। ତ ଦେଖିପାରୁଥିବେ କେତେ ସାରା ଲୋକ। ଆମେ ଜଷ୍ଟ ଟିକେ ଟଣା ହେବ, କିଛି ବାଟ ଟଣା ହେଲା ପରେ ପଳେଇବା, କାହିଁକିନା ଆଉ ମେଘ ଝିପି ଝିପି ହେଲା ପକଉଛି ନା, ଆଉ ବେଶୀ ସମୟ ରହିପାରେନି। ଆଉ ଲୋକ ତ ଦେଖିପାରୁଥିବେ କେତେ ସାରା ଲୋକ। ଆଉ ପୁରୀ ତ ଯାଇପାରିଲେନି, ଯାହା ବି ହଉ ଯେଉଁଠି ବି ହଉ ଠାକୁର ଦର୍ଶନ ତ କରିବା। ଏଠି ଆମର ବି ଠାକୁର ରଥରେ ବସି ସାରିଛନ୍ତି। ତ
ଟିକେ ଟିକେ ଟାଣିବ, ଟିକେ ଟିକେ ରହିବ, ରହିଯା, ବୁଝିଲ? ଜୟ ଜଗନ୍ନାଥ। ଓ ଭକତେ, ରଥ ଟାଣୁଥା, କାଳିଆ କଥା ମନେ ପକାଉଥା, ମଝିରେ ମଝିରେ ଆସୁଥା, ତୁଳସୀ ପତ୍ର ପାଉଥା, ଅବଢ଼ା ମୁଠେ ଖାଉଥା। ଜୟ ଜଗନ୍ନାଥ। ଗଡ଼ିବ, ଗଡ଼ିବ, ରଥ ଗଡ଼ିବ। ଧୀରେ ଧୀରେ ରହିଯା, ରହିବ, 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 ରହିଯା। ପ୍ରେମାନନ୍ଦ ବାହୁ ତୁଲେ, ପ୍ରେମାନନ୍ଦ ବାହୁ ତୁଲେ, ନାଚରେ ମନ କୃଷ୍ଣ ବୋଲେ, ନାଚରେ ମନ କୃଷ୍ଣ ବୋଲେ, ତୁଲେ ବୋଲେ ରେ କୃଷ୍ଣ।
ରଥ ବୁଲା ସରିଗଲା, ତ ଚାଲିଲୁ ଆମେ ଏବେ ଘରକୁ।
ଆମେ ଏବେ ରଥ ଦେଖିକି ଆସିଲୁ। ନା, ମୁଁ ପରେ କହିବି। ଆଗକୁ ନା, ଆଗକୁ ନା, ଗାଡ଼ି ଆସିବ। ଚକୋଲେଟ୍ ଗୋଟେ ପାଇଗଲୁ।
ଦିଟା ପାଇଛି।